ହେଲିକପ୍ଟର ବିବାଦ ପ୍ରସଙ୍ଗରେ ବୈଜୟନ୍ତଙ୍କୁ ଡିଜିସିଏର କ୍ଲିନ୍ଚିଟ୍ ପରେ ବି ପୁରୀ ପୋଲିସର ମନମାନି। ସିଲ୍ କରିଥିବା ଇମ୍ଫା ଏଭିଏସନର ହ୍ୟାଙ୍ଗର ଖୋଲି ହେଲିକପ୍ଟର ରିଲିଜ୍ କରିବା ବଦଳରେ ବାହାନା ଖୋଜି ପୁଣି ଥରେ ଡିଜିସିଏକୁ ମାଗିଛି ତଥ୍ୟ। ଏ ମାମଲାରେ ପୋଲିସ ପ୍ରଶାସନର ରାଜନୈତିକ ଅଭିସନ୍ଧି ପଦାକୁ ଆସିଥିବା ବେଳେ ବୈଜୟନ୍ତଙ୍କ ବିରୋଧରେ ଆକ୍ରୋଶ ରଖି ଏପରି କରାଯାଉଥିବା ବିରୋଧୀ କହିଛନ୍ତି। ବିଜେଡି କିନ୍ତୁ ପୁରୁଣା ଘୋଷା ଦୋହରାଇ ଚାଲିଛି, ଆଇନ ତା ବାଟରେ ଯିବ।
ଚିଲିକା ଉପରେ ବିପଜ୍ଜନକ ଉଡ଼ାଣ ହୋଇନି କି ହ୍ରଦରେ ଅବତରଣ କରିନି ହେଲିକପ୍ଟର। ତଥ୍ୟ ପ୍ରମାଣ ଆଧାରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏଭଳି କ୍ଲିନ୍ ଚିଟ୍ ଦେଇସାରିଛି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ। ପୁରୀ ପୋଲିସକୁ ବି ରିପୋର୍ଟ ମିଳିସାରିଛି। ଦିନକ ତଳୁ ରିପୋର୍ଟ ଆସିସାରିଥିଲେ ବି ପୁରୀ ପୋଲିସ କିନ୍ତୁ ସିଲ୍ କରିଥିବା ହ୍ୟାଙ୍ଗର ଖୋଲୁନାହିଁ କି ଏହା ଭିତରେ ବନ୍ଦ ଥିବା ତିନୋଟି ହେଲିକପ୍ଟର ଛାଡୁନାହିଁ। ଓଲଟା ଖୋଜି ଅଣ୍ଡାଳି ପୁଣି ଥରେ ଡିଜିସିଏକୁ ମାଗିଛି ତଥ୍ୟ। ହେଲିକପ୍ଟର ଚିଲିକା ଜଳରାଶିଠାରୁ କେତେ ଉଚ୍ଚରେ ଉଡ଼ିଥିଲା, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ମାଗିଛି ପୁରୀ ପୋଲିସ। ତେବେ ଚିଲିକା ଉପରେ ବିପଜ୍ଜନକ ଉଚ୍ଚତାରେ ଉଡ଼ାଣ ହୋଇନାହିଁ ବୋଲି ଡିଜିସିଏଙ୍କର ସ୍ପଷ୍ଟ ରିପୋର୍ଟ ପରେ ପୁଣି ଏଭଳି ତଥ୍ୟ ମାଗିବାର ଯଥାର୍ଥତା କେତେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଇମ୍ଫା ହ୍ୟାଙ୍ଗର ଖୋଲିବା ପ୍ରସଙ୍ଗରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଆମେ ଡିଜିସିଏ ରିପୋର୍ଟ ସମ୍ପର୍କରେ ପୁରୀ ପୋଲିସକୁ ଅବଗତ କରିସାରିଛୁ। ଏବେ ସବୁକିଛି ପୋଲିସ ହାତରେ।
ଇନଫର୍ମେସନ୍ ମାଗିଥିଲୁ ତାଙ୍କର ଅଲ୍ଟିଚ୍ୟୁଡ୍ ଅଫ୍ ଫ୍ଲାଇଂ ଏବଂ ତାଙ୍କର କେଉଁଠି ଲ୍ୟାଣ୍ଡିଂ କରିଛନ୍ତି ନା ନାହିଁ। ତ ବର୍ତ୍ତମାନ ସେ ଲ୍ୟାଣ୍ଡିଂ ଉପରେ ଆମର କ୍ଲାରିଫିକେସନ୍ ଆସିଯାଇଛି, କିନ୍ତୁ ଅଲ୍ଟିଚ୍ୟୁଡ୍ ଅଫ୍ ଫ୍ଲାଇଂ ବିଷୟରେ ଡିଜିସିଏ ଦେଇନାହାନ୍ତି। ତେଣୁ ଆମେ ଫର୍ଦର କ୍ଲାରିଫିକେସନ୍ ଡିଜିସିଏକୁ ମାଗୁଛୁ। କିନ୍ତୁ ଯେଉଁ ହେଲିକପ୍ଟର କ୍ୱେଶ୍ଚିନ୍ ଥିଲା, ତାକୁ ଟିକେ ଆମେ ଡିଜିସିଏକୁ ଆଉ ଟିକେ ଫର୍ଦର କ୍ଲାରିଫିକେସନ୍ ମାଗୁଛୁ।
ଏବେ ଡିଜିସିଏ ତାଙ୍କର ରିପୋର୍ଟ ଦେଇଛନ୍ତି। ରିପୋର୍ଟଟା ଆମେ ପୋଲିସ କର୍ତ୍ତୃପକ୍ଷଙ୍କୁ ଆମେ ପଠାଇ ଦେଇଛୁ। ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ, ସେମାନେ ଡିସାଇଡ୍ କରିବେ। ଏଥିରେ ଆମର କୌଣସି କରିବାର କିଛି ନାହିଁ, ଆମେ କିଛି କରିପାରିବୁନି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଡିଜିସିଏଙ୍କ ରିପୋର୍ଟ ପରେ ଅପଦସ୍ଥ ହୋଇ ବ୍ୟାକଫୁଟ୍ରେ ଥିବାରୁ ଲୋକ ଲଜ୍ଜାରୁ ନିଜକୁ ବଞ୍ଚାଇବାକୁ ଏଭଳି ଫନ୍ଦି କରୁଛି କି ପୁରୀ ପୋଲିସ, ନା ତୃତୀୟ ମହଲାର ରିଙ୍ଗ ମାଷ୍ଟରଙ୍କର ଇଏ ନୂଆ ଚାଲ? ଗତକାଲିଠାରୁ ବିଜେଡିର ମୁଖପାତ୍ରମାନେ ଆଇନ ତା ବାଟରେ ଯିବ ବୋଲି କହୁଥିବା ବେଳେ ଆଇନକୁ ଏଠି ମୋଡ଼ି ମକଚି ବ୍ୟବହାର କରାଯାଉନି କି? ବିରୋଧୀ ପୁରା ଘଟଣାକ୍ରମକୁ ନେଇ ରାଜନୈତିକ ଅଭିସନ୍ଧିର ଗନ୍ଧ ବାରିବା ସହ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଥରେ ଟେକ୍ନିକାଲି ଇଏ ବିଷୟ କ୍ଲିଅର ହେଲା ପରେ ଏସ୍ପି ନିଜକୁ ଆଇନରୁ ଉର୍ଦ୍ଧ୍ୱରେ ଭାବିକି ଯଦି କାହାକୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରିବେ, ମୋତେ ଲାଗୁଛି ଏସ୍ପି ନିଜେ ମଧ୍ୟ ଅପଦସ୍ଥ ହେବେ ଏବଂ ରାଜ୍ୟ ସରକାର ମଧ୍ୟ ଅପଦସ୍ଥ ହେବେ।
ବର୍ତ୍ତମାନ ସେ କ୍ଲିୟରେନ୍ସ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ଦ୍ୱାରା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜନୈତିକ ଆକ୍ରୋଶ ଭାବ ମନୋଭାବ ରହିଛି। ଶାସନ ଦ୍ୱାରା, ପ୍ରଶାସନ ଦ୍ୱାରା ଏପରି କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମତରେ କେବେ ପରିବର୍ତ୍ତନ କରନ୍ତି ନାହିଁ। ଆଇନ ତା ବାଟରେ ଯାଉଛି ଏବଂ ଆଇନ ତା ବାଟରେ କାର୍ଯ୍ୟ କରୁଛି। ସେ ଯାହା ହେବ ଆଇନ ତା ବାଟରେ ଯିବ।
ଗତ ମାସ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବିପଜ୍ଜନକ ଭାବେ ଉଡ଼ିଥିବା ଅଭିଯୋଗ ଆଣି ପୁରୀ ପୋଲିସ ନିର୍ଦ୍ଦିଷ୍ଟ ହେଲିକପ୍ଟର ବଦଳରେ ଭୁବନେଶ୍ୱର ଏୟାରପୋର୍ଟରେ ଥିବା ଇମ୍ଫା ହ୍ୟାଙ୍ଗରର ତିନୋଟି ଯାକ ହେଲିକପ୍ଟରକୁ ସିଲ୍ କରିଥିଲେ। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଦୁଇ ଦୁଇ ଥର ଚିଠି ପରେ ବି ଇମ୍ଫା ହ୍ୟାଙ୍ଗର ଖୋଲା ନଯିବା ନେଇ ପୁରୀ ପୋଲିସର ଫନ୍ଦି ଫିକର ପଦାକୁ ଆସିଛି। ପ୍ରଥମେ ଗତ 11 ଓ ପୁଣି ଗତ 23 ତାରିଖରେ ଇମ୍ଫା ଏଭିଏସନ ପକ୍ଷରୁ ପୁରୀ ଏସ୍ପିଙ୍କୁ ଦିଆଯାଇଥିବା ଏହି ଚିଠିରେ ହ୍ୟାଙ୍ଗର ଖୋଲିବାକୁ ଅପିଲ କରାଯାଇଥିଲା। ସିଲ୍ ହୋଇଥିବା ହ୍ୟାଙ୍ଗରରେ ଥିବା ହେଲିକପ୍ଟରଗୁଡ଼ିକର ଏକ ମାସରୁ ଅଧିକ ସମୟ ଧରି ବୈଧାନିକ ରକ୍ଷଣାବେକ୍ଷଣ ହୋଇପାରୁନଥିବା ଏଥିରେ ଦର୍ଶାଯାଇଥିଲା। ଏଥିଯୋଗୁଁ ଭବିଷ୍ୟତରେ ହେଲିକପ୍ଟରଗୁଡ଼ିକର ନିରାପତ୍ତା ଉପରେ ଯଦି କୌଣସି ପ୍ରଭାବ ପଡ଼େ, ଏହାର ନିରାପତ୍ତା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ ପୋଲିସ ଦାୟୀ ରହିବ। କେବଳ ଗୋଟିଏ ହେଲିକପ୍ଟର ବିରୋଧରେ ଅଭିଯୋଗ ଥିବାବେଳେ ଅନ୍ୟ ଦୁଇଟି ହେଲିକପ୍ଟରକୁ ହ୍ୟାଙ୍ଗରରେ ରଖିବାର କୌଣସି କାରଣ ନାହିଁ। ତୁରନ୍ତ ହ୍ୟାଙ୍ଗର ଖୋଲି ଅନ୍ୟ ଦୁଇ ହେଲିକପ୍ଟରର ମେଣ୍ଟେନାନ୍ସ ଓ ବ୍ୟବହାର ପାଇଁ ଅନୁମତି ଦେବାକୁ ଏଥିରେ ଦର୍ଶାଯାଇଥିଲା। ଏପରିକି ଡିଜିସିଏ ତଦନ୍ତ ନ ସରିବା ଯାଏଁ ଅଭିଯୋଗ ଆସିଥିବା ନିର୍ଦ୍ଦିଷ୍ଟ ହେଲିକପ୍ଟରକୁ ଚେନ୍ରେ ବାନ୍ଧି ତାଲା ପକାଇ ରଖାଯାଉ ବୋଲି କୁହାଯାଇଥିଲା। ଗତ 25 ତାରିଖରେ ପୁରୀ ଏସ୍ପି ଏହାର ଜବାବରେ ଦର୍ଶାଇଥିଲେ ଯେ ଭୁବନେଶ୍ୱର ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସହମତି ପରେ ହିଁ ଇମ୍ଫାର ପରାମର୍ଶକୁ କାର୍ଯ୍ୟକାରୀ କରାଯାଇପାରେ। ହ୍ୟାଙ୍ଗର ସିଲ୍ ଖୋଲି ଅନ୍ୟ ଦୁଇ ହେଲିକପ୍ଟର ମେଣ୍ଟେନାନ୍ସ କରାଯିବାରେ ଆମର କୌଣସି ଆପତ୍ତି ନାହିଁ। ଖୋଦ୍ ପୁରୀ ଏସ୍ପିଙ୍କ ଏହି ଚିଠି ସତ୍ତ୍ୱେ ଏଯାଏଁ ନା ହ୍ୟାଙ୍ଗର ଖୋଲାଯାଇଛି, ନା ହେଲିକପ୍ଟର ମେଣ୍ଟେନାନ୍ସ ହୋଇପାରିଛି।
ଏବେ ଆସନ୍ତୁ ଶୁଣିବା ଡିଜିସିଏର କ୍ଲିନଚିଟ୍ ସତ୍ତ୍ୱେ ପୁରୀ ପୋଲିସର ଏଭଳି ଆଭିମୁଖ୍ୟ ନେଇ କ'ଣ କହୁଛନ୍ତି ପୂର୍ବତନ ପ୍ରଶାସକ ଏବଂ ପୂର୍ବତନ ଡିଜିପି।
ସମ୍ବିଧାନରେ କୌଣସି ବ୍ୟବସ୍ଥା ଆମର ନାହିଁ ଯେ ଗୋଟିଏ public servant, government servant malafide intention ରଖି କାହାକୁ ହଇରାଣ ହରକତ କରିବା, ଇନୋସେଣ୍ଟ ସିଟିଜେନକୁ ହଇରାଣ ହରକତ କରିବା, ସେଇଟା ଗଣତନ୍ତ୍ର ପାଇଁ ବହୁତ ବିପଜ୍ଜନକ।
ଯଦି ଏଫଆଇଆର୍ କେବଳ ଏତିକି କଥା ଲେଖା ହେଇଥାଏ ଯେ ହେଲିକପ୍ଟରଟା ଅତି ପାଖକୁ ଚାଲିଗଲା ଏବଂ ବିନା ପରମିସନ୍ ଗଲେ, ସେତିକି ଯଦି ଲେଖା ହେଇଥାଏ ତାହେଲେ କେସ୍ଟା ବନ୍ଦ ହେବା ଉଚିତ। ତିନିଟା ହେଲିକପ୍ଟରରୁ କେଉଁ ହେଲିକପ୍ଟର ଯାଇଥିଲା ସେଟା ପୋଲିସ ପାଖରେ ବୋଧହୁଏ ଖବର ନଥିଲା।
ଡିଜିସିର ଗାଇଡ଼ଲାଇନ୍ ଅଛି, ଯେଉଁ ଏୟାରକ୍ରାଫ୍ଟ ବା ପର୍ଟିକୁଲାର ସ୍ପେସିଫିକ୍ ଏୟାରକ୍ରାଫ୍ଟ, ସେ ହେଲିକପ୍ଟର ହେଉ ବା ଏରୋପ୍ଲେନ୍ ହେଉ ବା ଫିକ୍ସଡ ୱିଙ୍ଗ ହେଉ, ଯେଉଁଟା ଯଦି ଆକ୍ସିଡେଣ୍ଟ କି ଇନସିଡେଣ୍ଟ ଅଛି ହେଇଛି, that particular ଏୟାରକ୍ରାଫ୍ଟକୁ ସେମାନେ ଯେପର୍ଯ୍ୟନ୍ତ ଡିଜିସିଏ କ୍ଲିୟର ନ କରିଛି ତାକୁ ଆପଣ ଗ୍ରାଉଣ୍ଡେଡ଼ କରି ରଖିପାରିବେ। It is DGCA grounded କରି ତାକୁ ରଖିପାରିବ, କିନ୍ତୁ ଅଲଗା ହେଲିକପ୍ଟରର କୌଣସି ତା ଭିତରେ ଆସୁ।